କର୍ଣ୍ଣାଟକ ନିର୍ବାଚନର ପ୍ରଭାବ ଜାତୀୟ ରାଜନୀତି ଉପରେ ପଡ଼ିବାକୁ ଯାଉଛି, କାରଣ ଏହା ରାହୁଲଙ୍କ ନେତୃତ୍ୱର ମାପକାଠି ଓ ମୋଦିଙ୍କ ଲୋକପ୍ରିୟତାର ପ୍ରମାଣ ହେବ। କର୍ଣ୍ଣାଟକ ଫଳାଫଳକୁ ଦେଖି 2019 ପାଇଁ ରଣନୀତି ପ୍ରସ୍ତୁତ କରିବେ ଦୁଇ ଜାତୀୟ ରାଜନୈତିକ ଦଳ। ତେବେ ଆଞ୍ଚଳିକ ସ୍ତରରେ ମଧ୍ୟ ଏହାର ପ୍ରଭାବ ପଡ଼ିବା ନେଇ ଆଶଙ୍କା କରାଯାଉଛି।
ଛୋଟ ନିର୍ବାଚନ ବଡ଼ ପ୍ରଭାବ, କର୍ଣ୍ଣାଟକ ଫଳାଫଳକୁ ଅପେକ୍ଷା। ଆସନ୍ତାକାଲି ଆସିବାକୁ ଯାଉଛି କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଫଳାଫଳ, ଯାହା 2019 ସାଧାରଣ ନିର୍ବାଚନକୁ ବେଶ୍ ପ୍ରଭାବିତ କରିବା ଅନୁମାନ କରାଯାଉଛି। ଯେଉଁ ଆଶଙ୍କାରେ ରାଜ୍ୟସ୍ତରୀୟ ପ୍ରସଙ୍ଗକୁ ପଛକୁ କରି ଜାତୀୟ ସ୍ତରର ପ୍ରସଙ୍ଗରେ ମୁହାଁମୁହିଁ ହୋଇଥିଲେ କଂଗ୍ରେସ ଓ ବିଜେପି। ଏଠାରେ ଲଢ଼େଇ ସିଧାସଳଖ ଚାଲିଥିଲା ରାହୁଲ ଗାନ୍ଧୀ ଓ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ। ରାହୁଲଙ୍କ ନେତୃତ୍ୱ ବନାମ ମୋଦିଙ୍କ ଲୋକପ୍ରିୟତାର ଲଢ଼େଇ ଦେଖିବାକୁ ମିଳିଥିଲା କର୍ଣ୍ଣାଟକ ନିର୍ବାଚନୀ ମଇଦାନରେ। କାଲିର ଫଳାଫଳ ବିଜେପି ସପକ୍ଷରେ ଗଲେ 22ଟି ରାଜ୍ୟରେ ପଦ୍ମ ଫୁଟାଇବାକୁ ସମର୍ଥ ହେବେ ମୋଦି ଅମିତ ଶାହା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା କମିନାହିଁ ବୋଲି ପ୍ରମାଣ ମିଳିବ। ବିଜେପି ସାମ୍ପ୍ରଦାୟିକ ଦଳିତ ବିରୋଧୀ ଅଭିଯୋଗ ପ୍ରଭାବହୀନ ହେବ, ଯାହା 2019 ସାଧାରଣ ନିର୍ବାଚନରେ ବିଜେପିକୁ ସୁହାଇବା ସମ୍ଭାବନା। ସେହିପରି କର୍ଣ୍ଣାଟକ ଫଳାଫଳ କଂଗ୍ରେସ ସପକ୍ଷରେ ଗଲେ ସିଦ୍ଧରାମୈୟା ସରକାର ବିରୋଧୀ ହାୱା ପବନରେ ମିଳାଇଯିବ। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ମିଳିବ ସଫଳତା। ପଞ୍ଜାବ, ମିଜୋରାମ, ପୁଡୁଚେରୀ ଓ କର୍ଣ୍ଣାଟକରେ କ୍ଷମତାରେ ରହିବ ଦଳ। ମୋଦିଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ରାହୁଲଙ୍କ ରଣନୀତି ଗ୍ରହଣୀୟ ହେବ। 2019 ପୂର୍ବରୁ ବିଜେପି ବିରୋଧୀ ମେଣ୍ଟ ଗଠନ ପାଇଁ ବାଟ ସହଜ ହେବ।
कर्नाटक के अंदर कांग्रेस सरकार बनाएगी। भारतीय जनता पार्टी को पूरे देश के अंदर नकार दिया है। जिस तरह का शासन माननीय प्रधानमंत्री मोदी जी दे रहे हैं और इस पूरे देश की रक्षा सुरक्षा को, आर्थिक व्यवस्था को चौपट कर दिया है।
କଂଗ୍ରେସ ସରକାର ସେଠି ଥିଲେ ଆଣ୍ଟି ଇନକମ୍ବେନ୍ସି କିଛି ଥାଇପାରେ, କିନ୍ତୁ ଆମେ ଯେ ସେଠି ଲଢ଼େଇ କରିନାହୁଁ ସେ କଥା କହିବାକୁ ନେଇ ଜୋରଦାର ଲଢ଼େଇ ହେଇଛି। ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଗୋଟିଏ କଥା ସ୍ପଷ୍ଟ, କର୍ଣ୍ଣାଟକରେ କଂଗ୍ରେସକୁ ସଫଳତା ମିଳିଲେ ଜାତୀୟ ରାଜନୀତିଠାରୁ ଆରମ୍ଭ କରି ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। 2019ରେ ଉଭୟ ଲୋକସଭା ବିଧାନସଭା ନିର୍ବାଚନକୁ ଯାଉଥିବା ଓଡ଼ିଶା କଂଗ୍ରେସ ହାଇକମାଣ୍ଡଙ୍କ ଫୋକସ୍ରେ ରହିବ। ଆଉ ଏକ ବିଜୟ ପ୍ରଦେଶ କଂଗ୍ରେସ ନେତା ଓ କର୍ମୀଙ୍କ ମନରେ ଉତ୍ସାହ ଭରିଦେବ। ବିଜେପି କିନ୍ତୁ କର୍ଣ୍ଣାଟକ ଫଳାଫଳର ଓଡ଼ିଶା ଉପରେ କୌଣସି ପ୍ରଭାବ ଦେଖିପାରୁନାହିଁ।
ଏ ନିର୍ବାଚନ ହେଉଛି କର୍ଣ୍ଣାଟକ ପାଇଁ ନିର୍ବାଚନ, ଏ କର୍ଣ୍ଣାଟକ ସାରା ଦେଶର ନିର୍ବାଚନ ନୁହେଁ। ଏକଥା ବହୁତ ସ୍ପଷ୍ଟ ଯେ ସିଦ୍ଧରାମୈୟା ବିଗତ 5 ବର୍ଷରେ କ'ଣ କଲେ କର୍ଣ୍ଣାଟକର, ଏ ମେଣ୍ଡେଟଟା ତାରି ଉପରେ ଆସିବ।
ସେପଟେ ବିଜେଡି ମଧ୍ୟ କର୍ଣ୍ଣାଟକ ଫଳାଫଳ ଉପରେ ରଖିଛି ସତର୍କ ନଜର। କର୍ଣ୍ଣାଟକରେ କଂଗ୍ରେସ ସଫଳତା ଉପରେ ଦଳ ଯେତିକି ଚିନ୍ତିତ ନୁହେଁ, ବିଜେପିର ସଫଳତା ଉଭୟ ଜାତୀୟ ରାଜନୀତି ଓ ଆଞ୍ଚଳିକ ସ୍ତରରେ ଅନେକ କିଛି ପ୍ରଭାବ ପକାଇବା ଅନୁମାନ କରାଯାଉଛି। ଭୁବନେଶ୍ୱର ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।